जगदीश सुधीश भवेश विभो परमेश परात्पर पूतपित प्रणतं पतितं हतबुद्धिबलं जनतारणतारयतापितकम्।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍। କେମିତି ଅଛନ୍ତି ସମସ୍ତେ? ସକାଳୁ ଆଜି ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିକି ଭାତ କରିସାରିଲିଣି ଆଉ ରୋଷେଇ ସେପଟେ ଲାଗିଛି, ଡାଲି ବସିଛି। ଚାଲନ୍ତୁ ଦେଖିବା। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। କ'ଣ କରିବା, ସକାଳୁ ତ ଏଇ କାମ, ଗାଧେଇକି ଆସ, ଠାକୁର କର, ରୋଷେଇ କର। କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଇଚ୍ଛା ଯେ ଥଣ୍ଡା ଛାଡ଼ୁନି, ମୋଠୁ ବି ଥଣ୍ଡା ଛାଡ଼ୁନି, ବର୍ଷା ବି ଛାଡ଼ୁନି, କିଛି ଭଲ ଲାଗୁନି। ଚାଲ ଦେଖିବା। କ'ଣ ହେଲା? ବର୍ଷା ଆସିଲା ତ ପକେଇଲା। ଦେଖନ୍ତୁ, ଭାତ ମୋର ହେଇଗଲାଣି, ଏବେ ଡାଲି ବସିଛି, କାଙ୍କଡ଼ ଟିକେ ଭଜା ହେବ, ଚିକେନ ବୋଧେ ହେବ, ରଖା ହେଇଛି। ଚାଲନ୍ତୁ କ'ଣ କରିବା ରୋଷେଇବାସ, ମସଲା ସବୁ ରୋଷେଇବାସ ଷ୍ଟାର୍ଟ ହେଲା। ମୁଁ ଆପଣମାନଙ୍କୁ କହିଲି, ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ। ଦିନ ଯାକ ମାନେ ମୋ ଦିନଟା କେମିତି କଟୁଛି, ଭଲରେ କଟୁଛି କି ମନ୍ଦରେ କଟୁଛି, ଫାଷ୍ଟରୁ ଲାଷ୍ଟ ଆଗେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ରାତି କାମ ହବ ଆମର, ମାଂସ ମଟନ ତାଙ୍କର ଆଣିଛନ୍ତି କ'ଣ, ଆଉ ସବୁ ଷ୍ଟାଫ୍ ଖାଇବେ ବୋଲି କଲେଜରେ।
ଭଜା ଦେଖନ୍ତୁ। ଲୁଣ, ହଳଦୀ। ଦେଖନ୍ତୁ, ଭଜା ଏବେ ରେଡ଼ି।
ପାଣି ପାଣି ଦିଏ।
ପାଣି ବସେଇ ପରା।
ଆଇଲେ ବେଲା ପାଣି ମ ଫୁଟେଇ ସାରିଛୁ ସବୁ। ଏଇଟା କଣ କରୁଛୁ?
ଦେଖନ୍ତୁ, ଭଜା ଏବେ ଗରମ ଗରମ ରେଡ଼ି। ଚିକେନ୍ ବନେଇବା ଦେଖିବା ଆସନ୍ତୁ। ତେଲ ଫାଷ୍ଟ ଦେଇଦେବା। 1.5 କେଜି ରୋଷେଇ କରିବା। ତେଲ ପଡ଼ିଗଲା। ତାପରେ ଦବା ଫୁଟଣ। କହିଦେ ସେ ଯିବନି ସକାଳୁ। ମୁଁ ଷ୍ଟାଣ୍ଡ ମଗେଇଛି।
ମଗେଇଛୁ କେଡ଼ିରେ?
ଦେଖେଇବି ତତେ।
ଏଇଠି ଆମର ଚିକେନ।
ଜାଳୁନୁ ଟିକେ।
ଚୁଲି ଜଳୁନି।
ପକା, ଏବେ ଜଳିବ।
ଏ କେଡ଼େ କେଡ଼େ କାଠ ହେଇଛି।
ଏବେ କ'ଣ ପକା ହବ?
ମୁଁ ଟିକେ ଅଦା ଆଣିଲୁନୁ। ତାପରେ ଟିକେ କଟା ଏମିତି ଗୋଟେ ରସୁଣ କରିକି ପକେଇଦେଲେ ଏମିତି ଟିକେ ଚିକେନଟା ଟେଷ୍ଟ ଲାଗେ, ମାନେ ବାସ୍ନା ହବନି ସେଟା ଆଇଁଷିଣିଆ। ବୋଉ, କଞ୍ଚା ଲଙ୍କା ଆଣିଥା। ତାପରେ ପିଆଜ ଦବା। ଏଟା ଫୁଟିଗଲା, ଫୁଟଣଟା ଭଲସେ, ରସୁଣ ଟିକେ ଲାଲ ପଡ଼ିବ, ତାପରେ ପିଆଜ ଦବା। ନା। ଭାଜି ହେଇକି ପୁରା ରେଡ୍ ଦେଖାଗଲାଣି, ଭାଜି ହେଇଗଲାଣି ପିଆଜ। ତାପରେ ଏବେ ଯେମିତି ଭାଜି ହେଲା ଯାଏଁ ଘାଣ୍ଟିବେ। ଏବେ ଏଥିରେ ଦେବା ରସୁଣ।
ରସୁଣ, ଅଦା।
ଏବେ ଏଥିରେ ରସୁଣ ଦେବା। ତାକୁ ଭଲକି ମିଶେଇଦେବା। ରସୁଣଟା ଭଲକି ମିଶେଇବା। ଅଦା। ଭଲକି ଏମିତି ମିଶେଇଦେବା। ତାକୁ କେମିତି ଭଲକି ମିଶେଇଦେବା। ଟିକେ ପାଣି ଦେବା। ଟିକେ ପାଣି। ଟମାଟୋ।
ଆଜ୍ଞା, ଆଁ କଣ କରିବି? ଥୋଇ ଦଉଛି। ହୁଁ।
ତାପରେ ତାକୁ ଟମାଟୋ ପକାଇଦେବା। ଟମାଟୋ ଟିକେ ଅଧିକ ଦେବେ। ଟମାଟୋ ଟିକେ ଅଧିକ ଦେଲେ ଜୁସ୍ଟା ଟେଷ୍ଟ ଲାଗିବ ହେଲା ପାଇଁ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଭଲ ଲାଗେ ମିଶେଇଦେବା। ଏବେ ଏଥିରେ ଆମେ ଲୁଣ ଦେବା।
ଚିକେନକୁ ମୁଁ ଲୁଣ, ହଳଦୀ ମିକ୍ସ ଗୋଳେଇକି ରଖିଥିଲି। ଏବେ ଏଥିରେ ଟିକେ ଲୁଣ ଦେବା ଦେଖିକି। ବଢ଼ିଆ ଦେଖାଯାଉଛି।
କି ଜୋରେ ନିଆଁ ଜଳିଲାଣି, କେତେ ଜୋରେ କାଠ ଜଳିଲାଣି।
ଏମିତି ଟିକେ ଟିକେ ତଳ ଆଡ଼ୁ ନ ଲାଗିବା ପାଇଁ ଟିକେ ଟିକେ ପାଣି ପକଉଛି।
ରବି ଧାର ତେଲ କି ଲାଖିଯିବ ଏଇଠୁ।
ଚିକେନ ମସଲା ଦେବା ତାପରେ। ଧନିଆ ପାଉଡ଼ର ଦେବା ତାପରେ। ତାପରେ ଜିରା ପାଉଡ଼ର ଟିକେ ଦେବା। ସବୁ ମସଲା ବି ପଡ଼ିଗଲା, ଗ୍ୟାସ୍ ଖାଲି କଷିବା। ମସଲା କଷିଗଲା ବୋଲି କେମିତି ଜାଣିବା? ତେଲଟା ଟିକେ ମସଲାରୁ ତେଲଟା ଅଲଗା ହେଇକି ଟିକେ ଟିକେ ଫୁଟି ଫୁଟି ବାହାରିବ, ସେତେବେଳେ ଜାଣିବା ଯେ ମସଲାଟା କଷିଗଲା। ଜ୍ୱର ହେଉଛି, ରୋଷେଇ କରିବାକୁ ମନ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି। ସେଥିରେ କଞ୍ଚା ଲଙ୍କା ଟିକେ ଦବା। ଏମିତି କଞ୍ଚା ଲଙ୍କା କାଟିକି ମୁଁ ସବୁ ତରକାରୀରେ ପକାଏ କଞ୍ଚା ଲଙ୍କା।
କେମିତି ଦେଖି?
ଏମିତି କାଟିକି ଗୋଟା ଗୋଟା, ଟିକେ ଅଲଗା ଫ୍ଲେଭର, ମାନେ ଅଲଗା ବାସ୍ନା ହେବ। କଞ୍ଚା ଲଙ୍କାଟା ପକେଇଲେ ତରକାରୀଟା ଭଲ ସ୍ମେଲ୍ ହେବ। ତା ସହିତ ଗୁଜୁରାତି ଦୁଇଟା ବି ପକେଇବା କଥା, ନାହିଁ ଏବେ ଆମର ଗୁଜୁରାତି ପକେଇନି।
ଆଣିନି ଆଉ।
କଞ୍ଚା ଲଙ୍କା ଦୁଇଟା ଏମିତି କାଟିକି ପକେଇବେ।
ବାବା। ଏବେ ତ ହେଇନି।
ଆଉ ଚିକେନଟା କେତେବେଳେ ପଡ଼ିବ?
ମସଲା କଷିଗଲେ।
ଚିକେନ
ରଖିଦେ, ମସଲା ଟିକେ କଷିଗଲେ। ଆଉ ଦେଖନ୍ତୁ, ଏବେ ମସଲାଟା କେତେ ସୁନ୍ଦର ଦେଖାଗଲାଣି, ରେଡ଼୍ ରେଡ଼୍ ପୁରା କଷିଗଲାଣି ମସଲା ଭଲସେ। ସନ୍ଧ୍ୟା ଟିକେ ହେଇଗଲାଣି ତ ଦେଖାଯାଉନି ଭଲସେ। ବଢ଼ିଆ ଦେଖାଗଲାଣି, ବଢ଼ିଆ ସେ କଷି ବି ଗଲାଣି ମସଲା ଆମର। ଦେଖନ୍ତୁ, ଆଳୁ ଯେ ଖାଇବା କଥା ପକେଇବେ। ପାଣି ଦେ। ମୁଁ କେତେବେଳେ ବେଶୀ ଆମର ଆଳୁ ପକାଏନି, କି ଖାଆନ୍ତିନି ତ ଚିକେନର ଆଳୁ ଆମର। ପକେଇଲେ କିନ୍ତୁ ପକେଇବା କଥା, ଆଳୁଟା ଟେଷ୍ଟ ଲାଗେ। ଭଲ କାଟିକି ଆଳୁ ଧୋଇଦେବ, ତାକୁ ଟିକେ ତେଲରେ ଭାଜିଦେବା କଥା ଯେ ମୁଁ ଭାଜିନି, ମୋ ଦେହ ଭଲ ନାହିଁ, ମୋତେ ରୋଷେଇ କରିବାକୁ ଇଚ୍ଛା ନାହିଁ। ମୁଁ କଞ୍ଚା ଆଳୁଟା ଏମିତି ଚୋପା ସହିତ ପକେଇ ଦେଉଛି।
ଆଳୁଟା କଣ ସିଝା
କଞ୍ଚା ଆଳୁଟା ଟିକେ ତେଲରେ ଏମିତି ଭାଜିକି ତାକୁ ରେଡ଼୍ କରିବା କଥା। ମୁଁ ତାକୁ ପକେଇନି, ଆପଣମାନେ ପକେଇବେ ତ ସିଝେଇକି ପକେଇବେ, କଞ୍ଚା ପକେଇଲେ ବି ଚଳିବ। ପାଣି ଦିଅ, ଭଲ ପାଣି। ଲାଇନ୍ ନାହିଁ। ସବୁ ମସଲା ପଡ଼ିଯାଇଛି, ଆଳୁ ପଡ଼ିଯାଇଛି। ଏବେ ଆମେ ଚିକେନ ଦେବା ଏଥିରେ। ଆଳୁଟା ଟିକେ ଗରମ ହେଇଯାଉ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଏ କେମିତି ରୋଷେଇ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ରୋଷେଇ କରିବା ପ୍ରୋସିଜର୍ ଏମିତି ସବୁବେଳେ ମୁଁ ଚିକେନକୁ ହିଁ କରେ ରୋଷେଇ। ଚିକେନ ପକୋଡ଼ା ବି କରେ ମୁଁ, ଚିକେନ ଏମିତି ରୋଷେଇ କରେ। କ'ଣ ଟିକେ କମି ରହିଗଲା, ଗୁଜୁରାତି ଟିକେ ପଡ଼ିବା କଥା, ଗୁଜୁରାତି ଟିକେ ଯେ ମୋ ଦେହ ଭଲ ନାହିଁ, ମୁଁ କିଛି ଯୋଗାଡ଼ କରିନି, ଇଚ୍ଛା ନାହିଁ ବି ରୋଷେଇ କରିବା ପାଇଁ।
ଇନଭର୍ଟର ଭଲ ଅଛି ଭଲ।
ହଉ ଥାଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ବି ପୁରା କଷିଗଲାଣି, ଦେଖନ୍ତୁ। ପୁରା ରେଡ଼୍ ରେଡ଼୍ ବି ଦେଖାଯାଉଛି। ଏମିତି କଞ୍ଚା ଲଙ୍କାଟା ପଡ଼ିଲେ ହିଁ ସେ ଟିକେ ଅଲଗା ତରକାରୀ ତା ସ୍ମେଲ୍ ହେବ, ଜୁସ୍ଟା ଭଲ ଲାଗେ, ବାସ୍ନା ହୁଏ। ଏବେ ହେଇଗଲା ମସଲା, ଏବେ ଚିକେନ୍ ପକାଇବା। ଚିକେନଟା ମୁଁ ଆଗରୁ ହଳଦୀ ଲୁଣ ଗୋଳେଇକି ରଖିଥିଲି।
ଆଜ୍ଞା।
ଏପଟ ବଲଟା ଲଗାଉନୁ। ଦେଖନ୍ତୁ, ଫୋପାଡ଼ି ଦେଉଛି। କଲିଜା ଆମର ଖାଉନାହାନ୍ତି।
ମୁଁ ଖାଇବି, ପକା।
ହଁ।
ପକବ, ଗୋଟେ ଫୋପାଡ଼ିବୁ ଭଲ।
ମୁଁ ଜାଣିନି।
ପକେଇଦେ। ପକେଇଲି, ଉଠୁ, ହାତ କାଢ଼େ। New chicken. କେତେ ଜାଳ ଦେଇଛୁ।
ଏଥିରେ ଜାଳ ଦେବା କଥା।
ଦେଖାଯାଉନି କ୍ୟାମେରାରେ ବାଗେଇକି।
ଦେଖାଉନି ତୁ ଏଠି କେମିତି ଦେଖାଯାଉଛି? କେମିତି ଏଠି? ଏଠି କେମିତି ଦେଖାଯାଉଛି? ଏଠି କେମିତି ଦେଖାଯାଉଛି? ମଶାଣିରେ ଧରିକି ବସିବୁ ତ ଦେଖାଯାଆନ୍ତା କି? ଦେଖାଗଲାନି ହରିଆ। ପଡ଼ିଗଲା ଏବେ ଚିକେନ।
ମଶା। ତୁମେ ତ ଭାଗ୍ୟବତୀ ସ୍ଥିତି। ସାରେଗାମା ପାଧାନିସା।
କପଡ଼ାଟା ଦେଲୁ ତଳେ।
ତ ହେଇଗଲାଣି।
ଦେଖନ୍ତୁ। କୋଉ ରୋଷେଇ କରିବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି କିନ୍ତୁ ଶୋଇ ପଡ଼ିବାକୁ। ଦେଖନ୍ତୁ, ଚିକେନଟା ପୁରା ହେଇ ଆସିଲାଣି ଏବେ। ମୁଁ କହିଥିଲି ନା ତେଲ ତାର ବାହାରିବ, ପାଣି ଅଂଶ ମରିଯିବ ବୋଲି। ଦେଖନ୍ତୁ, ଏବେ ଅଏଲ୍ ଅଂଶ ଟିକେ ବାହାରି ପଡ଼ିଲାଣି, ପାଣି ମରିଗଲାଣି ସବୁ। ଆଉ 10 ମିନିଟ୍ ନୁହଁ, ଆଉ 10 ମିନିଟ୍ ଲାଗିବ ସମ୍ପୂର୍ଣ୍ଣ ରୂପେ ଚିକେନଟା ବନେଇବା ପାଇଁକି। ଆଉ 10 ମିନିଟ୍ ଲାଗିବ। ନେ। ଆଳୁଟା ବି ସିଝିଗଲାଣି ପୁରା। କଞ୍ଚା ଆଳୁଟା ପଡ଼ିଥିଲା ନା, ସିଝିଗଲାଣି। ଚିକେନ ଓମ ଖାଇବ ବୋଲି ଘଣ୍ଟେ ହେଲା କ୍ୟାମେରା ଧରିକି ବସିଲାଣି।
ବୋଉ ଦବନି ନା, ତା ପୁଅ ଯୋଉ ଖର୍ଚ୍ଚ କରୁଛି ଖାଉଛି। ଆରେ ଦବନି ଶୁଣୁ, ଏବେ ବୋଉ କହୁନ୍ତି ସେ କୋଉ ଗାଁକୁ। ହ୍ୟାଲୋ।
ମଶା ଖାଲି ଖାଉଛନ୍ତି ଏଇଠି।
ଚେଙ୍ଗି ଚେଙ୍ଗି ଦେବି ଟିକେ ଟିକେ ମଶା ଜାଗାକୁ ଯା, ଯୋଉଠିକି ମଶା କାମୁଡୁଛନ୍ତି ମତେ କହିବୁ, ମୁଁ ଟିକେ ନିଆଁ ଚେଙ୍ଗି।
ଏଇଠି, ଏଇଠି, ଏଇଠି।
ପାଣି ଟିକେ ଲଗାକୁ କହୁଛ।
ଚିକେନ ନିଶାରେ ନିଶା ନିଶା ରାତି ହେଇକି ମଶା ଖାଇସାରିଲେଣି।
ସବୁ ତ ମସଲା ପଡ଼ିଯାଇଥିଲା, ଆଳୁ ବି ପଡ଼ିଥିଲା, ଚିକେନ। ଏବେ ଚିକେନଟା ହେଇ ଆସିଲାଣି। ଯିଏ ଝୋଳ ଖାଇବା ପାଇଁ ଯାହାର ଇଚ୍ଛା, ପାଣି ଟିକେ ଦେଇଦେବେ, ସେ ଝୋଳ ହେଇଯିବ। ନାଇଁ, ଝୋଳ ଖାଇବା ପାଇଁ ଇଚ୍ଛା ନୁହଁ, ଏମିତି ରଖିକି ଗରମ ମସଲା ଟିକେ ପକେଇକି ବାହାର କରିଦେବେ।
କଷାଇବା ପାଇଁ ଇଚ୍ଛା, ଏମିତି ରଖିଦେବେ।
ସେ ପୁରା ପରଫେକ୍ଟ ହେଇଯିବ। ଆମର ଏବେ କ'ଣ ହେବ? ଝୋଳ ହେବ ନା କଷା ହେବ?
ନା, ଚିକେନ ଝୋଳ ରେଡି। ଗରମ ମସଲା ଟିକେ ଦବା। କମ୍ ଗରମ ମସଲା। ଭଲସେ ମିଶେଇ ଦେବା ଗରମ ମସଲାଟା।